ମାନବିକତା ଆଜି ବି ବଞ୍ଚିଛି। ଉଦ୍ଧାର ହେଲା ଅନାଥ ଶିଶୁ। ତହସିଲଦାରଙ୍କ ନିର୍ଦ୍ଦେଶାନୁସାରେ ଉଦ୍ଧାର ହେଲା ଅନାଥ ଶିଶୁ। ତହସିଲଦାରଙ୍କ ବଦାନ୍ୟତା ମନୋଭାବ ଯୋଗୁଁ ଉଦ୍ଧାର ହେଲା ଜଣେ ଅନାଥ ଶିଶୁ। ଗଜପତି ଜିଲ୍ଲା ମୋହନା ତହସିଲଦାର ହିମାଂଶୁ ଭୂଷଣ ପଲାଇ ମଳାସପଥର ପଞ୍ଚାୟତ ଅଧୀନ ପାକିଲିଗୁଡ଼ା ଗାଁରେ ମୋ ଆଦର୍ଶ ରାଜସ୍ୱ ଗ୍ରାମ ଅଭିଯାନରେ ଜନସାଧାରଣଙ୍କ ଜମିଜମା ସଂକ୍ରାନ୍ତୀୟ ସମସ୍ୟାର ସମାଧାନ ପାଇଁ ଯାଇଥିବା ବେଳେ ରୋହିତ ମଲ୍ଲିକ ନାମକ ଜଣେ 11 ବର୍ଷର ଅନାଥ ଶିଶୁକୁ ଦେଖିବାକୁ ପାଇଥିଲେ। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଶିଶୁ ଯତ୍ନ କେନ୍ଦ୍ରର କର୍ମଚାରୀମାନେ ପାକିଲିଗୁଡ଼ା ଗାଁକୁ ଯାଇ ଅନାଥ ଶିଶୁକୁ ଉଦ୍ଧାର କରି ଆଣି ଜରୌସ୍ଥିତ ଶିଶୁ ଯତ୍ନ କେନ୍ଦ୍ରରେ ରଖାଯାଇଛି। ସରକାରଙ୍କ ତରଫରୁ ଶିଶୁର ସମସ୍ତ ପ୍ରକାର ଯତ୍ନ ନେବା ସହ ପାଠପଢ଼ା ଓ ଅନ୍ୟାନ୍ୟ ଦାୟିତ୍ୱ କେନ୍ଦ୍ର ପକ୍ଷରୁ ବହନ କରାଯିବ। ଗଜପତି ଜିଲ୍ଲା ମୋହନାରୁ ମନ୍ମଥ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।